ଗତକାଲି ରାଜ୍ୟ ବିଜେପିର ଦୁଇଟି ସାଂଗଠନିକ ଜିଲ୍ଲାର ସଭାପତି ପଦ ଘୋଷଣା କରାଯାଇଛି। ଯେତେବେଳେ ସାଂଗଠନିକ ନିର୍ବାଚନ ଘୋଷଣା କରାଯାଇଥିଲା, ସାଂଗଠନିକ ନିର୍ବାଚନ କରାଯାଇଥିଲା, ସେତେବେଳେ ଅନ୍ୟ ସବୁ ଜିଲ୍ଲାର ସଭାପତିଙ୍କ ନାଁ ଘୋଷଣା କରାଯାଇଥିଲା, କିନ୍ତୁ ଦୁଇଟି ମୁଖ୍ୟ ଜିଲ୍ଲା ରହିଥିଲା, ଯାହାକି କେନ୍ଦ୍ରସ୍ଥଳ ଯାହା କୁହାଯାଉଛି, କାର୍ଯ୍ୟାଳୟ ରହିଛି ଭୁବନେଶ୍ୱର ଏବଂ ତା ସହିତ କଳାହାଣ୍ଡି। ଗତକାଲି ସେଇ ଦୁଇଟି ସାଂଗଠନିକ ଜିଲ୍ଲାର ସଭାପତିଙ୍କ ନାଁ ଘୋଷଣା କରାଯାଇଛି। କୁହାଯାଉଥିଲା କି ଏଇ ନାଁ ଘୋଷଣା ପଛରେ କିଛି ବିବାଦ ରହିଥିଲା, ତେଣୁ ଏହାକୁ ରଖାଯାଇଥିଲା, କିନ୍ତୁ ବର୍ତ୍ତମାନ ସ୍ପଷ୍ଟ ହୋଇଛି। ଏବଂ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଦଳର ମୁଖ୍ୟ କାର୍ଯ୍ୟାଳୟ ଯେଉଁଠି ରହିଛି ଏବଂ ରାଜଧାନୀ ଭୁବନେଶ୍ୱରର ସାଂଗଠନିକ ଜିଲ୍ଲାର ସଭାପତି କିଏ ହେବ, ତା ଉପରେ ସମସ୍ତଙ୍କର ନଜର ଥିଲା। ଗତକାଲି ଦଳୀୟ ନେତୃତ୍ୱ ତା ଉପରେ ମୋହର ମାରିଛନ୍ତି ଏବଂ ବାବୁ ସିଂ, ଯୁବ ନେତା, ଯିଏକି ଗତ କିଛି ଦିନ ତଳେ ବିଜେଡିରୁ ଆସି ବିଜେପିରେ ମିଶିଥିଲେ ଏବଂ ଏକାମ୍ର ନିର୍ବାଚନ ମଣ୍ଡଳୀରୁ ମଧ୍ୟ ପ୍ରତିଦ୍ୱନ୍ଦିତା କରିଥିଲେ ଗତ ନିର୍ବାଚନରେ, ତାଙ୍କ ମୁଣ୍ଡରେ କଳସ ଢଳା ହେଇଛି ଏବଂ ତାଙ୍କୁ ବର୍ତ୍ତମାନ ଜିଲ୍ଲା ସଭାପତି ଦାୟିତ୍ୱ ଦିଆଯାଇଛି ଭୁବନେଶ୍ୱର ପାଇଁ। ଆମ ସହିତ ଅଛନ୍ତି ବାବୁ ସିଂ, ସିଧାସଳଖ ତାଙ୍କ ପ୍ରତିକ୍ରିୟା ନେବା। କେମିତି ଦେଖୁଛନ୍ତି ବର୍ତ୍ତମାନ ସାଂଗଠନିକ ଜିଲ୍ଲା ଏବଂ ରାଜଧାନୀ ମୁଖ୍ୟ କାର୍ଯ୍ୟାଳୟ, ସେଠାର ସାଂଗଠନିକ ଜିଲ୍ଲାର ଆପଣଙ୍କୁ ସଭାପତି ଭାବରେ ମନୋନୟନ କରାଗଲା, ଆଗକୁ କେତେ ଚ୍ୟାଲେଞ୍ଜ ରହିବ?
ନିଶ୍ଚୟ ଚ୍ୟାଲେଞ୍ଜ ତ ରହିବ, କିନ୍ତୁ ମୁଁ ଭାବୁଛି ଘୋଷଣା ପରେ ମୁଁ ସମସ୍ତଙ୍କୁ, ମୋ ଦଳର ଯୁବ, ଛାତ୍ର, ମହିଳା ଏବଂ ସିନିୟର ନେତୃତ୍ୱ, ସବୁ ବର୍ଗ, ସବୁ ଶ୍ରେଣୀର ଯେଉଁମାନେ ଅଛନ୍ତି ୱାର୍କର, ସମସ୍ତଙ୍କ ମନକୁ ନେଇ ମୁଁ କାମ କରିବି। ମୁଁ ଭାବୁଛି ଏ ଯେଉଁ ଡଙ୍ଗାରେ ମୋତେ ବସେଇଛନ୍ତି ନାଉରି କରି, ନିଶ୍ଚିତ ଭାବରେ ମୁଁ ଏ ନଈ ପାରି କରିପାରିବି ବୋଲି ମୋର ଆଶା, ଦୃଢ଼ ବିଶ୍ୱାସ।
ଭୁବନେଶ୍ୱର ଜିଲ୍ଲାକୁ ନେଇକରି ଗୋଟେ ଲାଗିଥିଲା କି କିଛି ବିବାଦ ରହୁଛି ଏବଂ ଗତକାଲି ମଧ୍ୟ ଏମିତି କିଛି ଗଣମାଧ୍ୟମରେ ଖବର ଆସିଲା, ଆପଣଙ୍କ ସଭାପତି ହେଲା ପରେ କିଛି ବରିଷ୍ଠ ନେତା ମଧ୍ୟ ଇସ୍ତଫା ପତ୍ର ପଠାଇଥିଲେ, କିନ୍ତୁ ବର୍ତ୍ତମାନ ସୁଦ୍ଧା ଯଦିଓ ସ୍ପଷ୍ଟ ହେଇନି ସେ ଇସ୍ତଫା ଦେଇଛନ୍ତି ନା ନାହିଁ କିମ୍ବା ତାଙ୍କ ଇସ୍ତଫା ଗ୍ରହଣ କରାଯାଇଛି ନା ନାହିଁ, କିନ୍ତୁ ଗୋଟେ ବିବାଦ ଆଗକୁ ଆସିଛି। କୁହାଯାଉଛି କି ଆପଣ ଯୋଉ ସଭାପତି ମନୋନୀତ ହେଲେ, ସେଥି ନେଇକରି କିଛି ଦଳୀୟ ନେତୃତ୍ୱ, ଭୁବନେଶ୍ୱରର ନେତା ମଧ୍ୟ ଖୁସି ନାହାନ୍ତି।
ନାଇଁ, ଆଦୌ ଏକଥାରେ କୌଣସି ସତ୍ୟତା ନାହିଁ। ପରଦିନ ଆପଣ ଯୋଉ କଥା ଉଲ୍ଲେଖ କରୁଛନ୍ତି, ଜଗାଇଙ୍କ କଥା ଉଲ୍ଲେଖ କରୁଛନ୍ତି, ଜଗାଇଙ୍କ ସାଙ୍ଗେ ରାତି 11ଟା ପର୍ଯ୍ୟନ୍ତ ପରଦିନ ମଧ୍ୟ ମୁଁ ଆଲୋଚନା କରିଛି। ତା ଦେହରେ କୌଣସି ମାନେ ମତାନ୍ତର ବା ଇଏ ଥିବାର ମୁଁ ଲକ୍ଷ୍ୟ କରିପାରୁନି। କାଲି ମୁଁ ନଥିଲି, ଛତିଆ ଯାଇଥିଲି ମୋର ଜଣେ ବନ୍ଧୁଙ୍କ ବାପାଙ୍କର ଏକାଦଶ ସାରିକି ମୁଁ ଫେରିଲା ପରେ ଏକଥା ଶୁଣିଲି ଏବଂ ମୁଁ ସିଧାସଳଖ ଜଗାଙ୍କ ଘରକୁ ମଧ୍ୟ ପହଞ୍ଚିଥିଲି। ଆଲୋଚନା ହେଲା। ସେ ଆମେ ମଧ୍ୟ ଦି ଜଣ ଯାକ ଗତ 10 ଦିନ ହେଲାଣି ଆମେ ଆଲୋଚନା କରିଛୁ। କୌଣସି ମନ ଭିତରେ କୌଣସି ନାହିଁ। ସେ କହିବା କଥା ଯେ ମୋତେ ଟିକେ ସିନିୟର ନେତୃତ୍ୱ ଆମକୁ ଜଣେଇଲେନି, ତା ସାଙ୍ଗେ ସାଙ୍ଗେ ଜଣେଇଲେ, ତେଣୁ ମୁଁ ଗୋଟେ ରିଆକ୍ଟ କରି ଯାଇଥିଲି। ତା ଦେହରେ କୌଣସି ମାନେ ଆମ ଭିତରେ ମତାନ୍ତର ନାହିଁ କି ମନାନ୍ତର ନାହିଁ। ମୁଁ ଏବେ ବି ଯାଉଛି, ଜଗାଙ୍କ ଘରକୁ ଯାଉଛି। ପାର୍ଟି ଗୋଟେ ବୃହତ ଦଳ, ବିଶ୍ୱର ସର୍ବବୃହତ ଦଳ। କୋଉଠି କ'ଣ କାହା ଭିତରେ ଯଦି ମତାନ୍ତର ରହିଯାଇଥିବ, ନିଶ୍ଚିତ ଭାବରେ ଆମେ ଦାୟିତ୍ୱ ନେଲା ପରେ ମୁଁ ଚେଷ୍ଟା କରିବି, ଆଟଲିଷ୍ଟ ମୋର ଦାୟିତ୍ୱ, ମୁଁ ତାଙ୍କ ପାଖରେ ଯାଇକି ଯଦି କୋଉଠି କ'ଣ ବି ତାଙ୍କ ମନରେ ଥିବ, ମୁଁ ତ ଭାବୁନି ମନ ଭିତରେ ମୋ ପାଇଁ କ'ଣ ଇଏ ଥିବ, ଯଦି ବି ଥିବ ମୁଁ ତାକୁ ଅତି ଶୀଘ୍ର ଦୂର କରିବାକୁ ଚେଷ୍ଟା କରିବି।
ଯୋଉ ଶୀର୍ଷ ନେତୃତ୍ୱ ଅଛନ୍ତି, ତାଙ୍କ ସହିତ ଏ ନେଇକି ଆଲୋଚନା କରିବେ କି?
ଏ ବିଷୟରେ ମୋତେ ଲାଗୁନି ଶୀର୍ଷ ନେତା, କାରଣ ମୁଁ କାଲି ଘୋଷଣା ହେଲା ପରେ ସମସ୍ତଙ୍କ ସାଙ୍ଗରେ ଆଲୋଚନା କରିଛି, କଥାବାର୍ତ୍ତା ହେଇଛି। ଦଳର କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ସାଙ୍ଗେ କଥା ହେଇଛି, ଏମ୍ପି ଅପରାଜିତା ଷଡ଼ଙ୍ଗୀଙ୍କ ସାଙ୍ଗେ କଥା ହେଇଛି, ଦଳର ସଭାପତି ସମୀର ମହାନ୍ତିଙ୍କ ସାଙ୍ଗେ କଥା ହେଇଛି, ପୃଥ୍ୱୀରାଜ ହରିଚନ୍ଦନଜୀଙ୍କ ସାଙ୍ଗେ କଥା ହେଇଛି, ଗୋଲକ ଭାଇଙ୍କ ସାଙ୍ଗେ କଥା ହେଇଛି, ସମସ୍ତଙ୍କ ସାଙ୍ଗେ କଥା ହେଇଛି। ତେଣୁ ମୁଁ ଭାବୁଛି ସେମିତି ସେତେଟା ଇଏ ହେବ ନାହିଁ। ଆମେ ନିଶ୍ଚିତ ଭାବରେ, କାରଣ ମିଳିତ ଭାବରେ ଆମେ ବିଧାନସଭା, ଗତ ବିଧାନସଭାକୁ ସେଣ୍ଟ୍ରାଲ ଏବଂ ଏକାମ୍ରରୁ ଦି ଜଣ ଭାବେ ଲଢ଼ିଥିଲୁ ଏବଂ ଆମ ଭିତରେ କୌଣସି ଦିନ ବି କୌଣସି ଠାରେ ମୁଁ ଦେଖିନି ଆମ ଭିତରେ କିଛି ମତ ପାର୍ଥକ୍ୟ ଥିଲା ଭଳିଆ।
ଗୋଟେ ବଡ଼ ପ୍ରସଙ୍ଗ ପଚାରିବି, କାରଣ ପୂର୍ବରୁ ମଧ୍ୟ ଆମେ ଦେଖିଛୁ ଆପଣ ଯେତେବେଳେ ବିଜେଡିରେ ଥିଲେ, ଦୀର୍ଘ ଦିନ ଧରି ରାଜନୀତି କରିଛନ୍ତି। କଲେଜ ସମୟରେ ଆମେ ଦେଖି ଆସୁଛୁ ଆପଣ ବିଜେଡିର, ଜନତା ଦଳର ରାଜନୀତି ସହିତ ଜଡ଼ିତ ଥିଲେ, କିନ୍ତୁ ତା ସତ୍ତ୍ୱେ ଦଳ ଆପଣଙ୍କୁ କିଛି ସେମିତି ପୋର୍ଟଫୋଲିଓ ଦେଇନଥିଲା, ଯାହାଦ୍ୱାରା ଆପଣ ଛାଡ଼ିକିରି ଆସିଥିଲେ ବିଜେପି କି। ବର୍ତ୍ତମାନ ବିଜେପିରେ ଏଇ ବର୍ଷେ ଦେଢ଼ ବର୍ଷ କାର୍ଯ୍ୟକାଳ ଭିତରେ ଆପଣ କ'ଣ ଭାବୁଛନ୍ତି, ବିଜେପି ଆପଣଙ୍କୁ ଅଧିକା କିଛି ଦେଇଛି ନା ବିଜେଡି କିଛି ଦେଇଥିଲା ଅଧିକା?
ତା ତ ସବୁ ସେ କଥାର ଉତ୍ତର ତ ମୁଁ ଦବାଟା ଠିକ ହବନି, କାରଣ ବିଜୁ ଜନତା ଦଳ ପୂର୍ବରୁ ମୁଁ ଜନତା ଦଳରେ ଥିଲି, ଦୀର୍ଘ 30 ବର୍ଷ ଧରି ସେ ଦଳରେ କାମ କରିଛି। ମୁଁ ଏଠିକି ଆସିବା ମାତ୍ରେ ମୋତେ ଦଳ ସ୍ୱୀକୃତି ଦେଇଛି ଏବଂ ନିର୍ବାଚନ ଲଢ଼ିବା ପାଇଁ ଟିକେଟ୍ ଦେଇଥିଲା। ମୁଁ ହାରିଯାଇଥିଲି ସତ, କିନ୍ତୁ ଦଳର କୌଣସି କାର୍ଯ୍ୟକ୍ରମକୁ ଛୋଟ ବୋଲି ଭାବି ନାହିଁ। ମୁଁ ଭାବୁଛି ଦଳକୁ ଆଗେଇ ନେବା ପାଇଁ କିଏ ଅଧିକା ଦେଲା, କିଏ କମ୍ ଦେଲା, ସେ ତ ସମୟ, କାରଣ ମନ କହିବ, ଲୋକମାନେ କହିବେ, ମୁଁ କହିବାଟା ଠିକ୍ ହେବ ନାହିଁ, ଲୋକମାନେ ଅନୁଭବ କରୁଥିବେ। ମୁଁ ଭାବୁଛି ମୋ ଦଳକୁ ଯେମିତି ଭାରତବର୍ଷର ଏକ ଶ୍ରେଷ୍ଠ ଦଳ ହେଇକି ରହିଛି। ଓଡ଼ିଶାରେ ଏକ ଶ୍ରେଷ୍ଠ ଦଳ କରିବା ପାଇଁ ଯେତେ ଯୁବକ ଅଛନ୍ତି, ଯେତେ ଛାତ୍ର ଅଛନ୍ତି, ଯେତେ ମହିଳା ଭାଇ ଭଉଣୀମାନେ ମୋର ଅଛନ୍ତି, ସମସ୍ତଙ୍କୁ ନେଇକି ଏ ଜିଲ୍ଲାକୁ ଶ୍ରେଷ୍ଠ କରିବା ସଙ୍ଗେ ସଙ୍ଗେ ଏ ଦଳକୁ ଏ ରାଜ୍ୟର ଶ୍ରେଷ୍ଠ ଦଳ ଭାବେ ବିବେଚନା କରିବା।
ଆଶା କରିବା ଯେଉଁ ବିବାଦ ବର୍ତ୍ତମାନ ମୁଣ୍ଡ ଟେକିଛି ତା ଶୀଘ୍ର ସମାଧାନ ହେବ ଏବଂ ଏକ ମନ ଏକ ପ୍ରାଣରେ ପୁଣି ବିଜେପି ଏଠାରେ ଲଢ଼େଇ କରିବ।
କୌଣସି ବିବାଦ ନାହିଁ। ମୁଁ କହିଲି କୋଉଠି ଯଦି ଆଦୌ ମତାନ୍ତର ନାହିଁ, ଯଦି କୋଉଠି କ'ଣ ତାଙ୍କ ମନ ଭିତରେ ବି କୋଉଠି କ'ଣ ରହିଯାଇଥିବ 1%, ମୁଁ ନିଜେ ଯାଇକି ତାକୁ ଦୂର କରିବାକୁ ଚେଷ୍ଟା କରିବି। ମୁଁ ଭାବୁଛି ଆଗାମୀ ଦିନରେ ପୁରା ଏକତ୍ରିତ ଭାବରେ ଲଢ଼େଇ ହେବ। ଏଇଟା ଗୋଟେ ଟିମ୍ ୱାର୍କ ହେଇକି ଲଢ଼ିବୁ, କାରଣ ଆମେ ବିଜେଡିକି ଏଠାରେ ପରାସ୍ତ କରିବାକୁ ହେଲେ ସମସ୍ତେ ମିଶିକି ଲଢ଼ିବୁ, କୌଣସି ଆମ ମନ ଭିତରେ ରହିବ।
ନିଶ୍ଚିତ ଭାବରେ ଯାହା ପ୍ରତିକ୍ରିୟା ରଖୁଥିଲେ, ମନ ଭିତରେ କୌଣସି ଭେଦଭାବ ନ ରଖିବେ ଏବଂ ଯଦି କୌଣସି ବିବାଦ ମଧ୍ୟ ମୁଣ୍ଡ ଟେକେ ତାହେଲେ ଶୀର୍ଷ ନେତୃତ୍ୱଙ୍କ ସହିତ ଆଲୋଚନା ସରିଛି ଏବଂ ନିଜ ଭିତରେ ଆପୋଷ ଆଲୋଚନା ମାଧ୍ୟମରେ ସେମାନେ ଦଳକୁ ପୁଣି ଆଗକୁ ନେବେ ଏବଂ ଦଳକୁ ଆଗକୁ ନେଇକି ବିଜେଡିକି ପରାହତ କରିବା ପାଇଁ ଯାହା ଯାହା ରଣନୀତି ଦରକାର ତାକୁ କରାଯିବ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଦୀନବନ୍ଧୁଙ୍କ ସହ ଭବାନୀ ପ୍ରସାଦ ଦାସ, କନକ ନ୍ୟୁଜ୍।